Morning, my dear children. ପିଲାମାନେ ଦେଖ, ଆଜି ତୁମ ପାଇଁ କାମ 19, ତୁମ ପାଇଁ କାମ 19, ପେଜ୍ ନମ୍ବର 60, ପେଜ୍ ନମ୍ବର 60 ବାହାର କର। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା, ପ୍ରଥମ ମାଠିଆ ଭିତରେ ଥିବା ଅକ୍ଷର ସହିତ ଳ ଓ ଦ୍ୱିତୀୟ ମାଠିଆ ଭିତରେ ଥିବା ଅକ୍ଷର ସହିତ ଟ ଯୋଗ କରି ଶବ୍ଦ ଗଢ଼ିବା ଏବଂ ତଳେ ଦିଆଯାଇଥିବା ଗାର ମଧ୍ୟରେ ଲେଖିବା। କ'ଣ କରିବା ନା, ପ୍ରଥମ ମାଠିଆ ଭିତରେ ଥିବା ଅକ୍ଷର ସହିତ ଳ, ଏଇ ଯେଉଁ ପ୍ରଥମ ମାଠିଆ ରହିଛି, ଏଇ ଯେଉଁ ଅକ୍ଷର ଗୁଡ଼ିକ ଅଛି, ଏଇ ଅକ୍ଷର ସହିତ ଆମେ କ'ଣ ଯୋଗ କରିବା ନା ଳ ଯୋଗ କରିବା ଓ ଦ୍ୱିତୀୟ ମାଠିଆରେ ଯେଉଁ ଅକ୍ଷର ଗୁଡ଼ିକ ଅଛି ତା ସହିତ ଆମେ କ'ଣ ଯୋଗ କରିବା ନା ଟ ଯୋଗ କରିକିରି ନୂଆ ନୂଆ ଶବ୍ଦ ଗଠନ କରିବା, ପଢ଼ିବା, ତଳେ ଦିଆଯାଇଥିବା ଗାର ମଧ୍ୟରେ ଲେଖିବା। ଏ ଯେଉଁ ପ୍ରଥମ ଅକ୍ଷର କ ସହିତ ଳ ଯୋଗ କରି ଯେଉଁ ଶବ୍ଦ ଗୁଡ଼ିକ ହେଲା, ଆମେ ଏଠି ତାକୁ କ'ଣ କରିବା? ଲେଖିବା। ପୁଣି ଖ ସହିତ ଟ ଯୋଗ କରି ଯେଉଁ ଶବ୍ଦ ହେବ, ଆମେ ତାକୁ ତଳ ଗାର ସହିତ ଲେଖିବା। ପ୍ରଥମ ମାଟିରେ କ'ଣ ଅଛି ନା କ, ଖ, ଚ, ଛ, ଜ, ଢ, ତ, ଥ, ଦ, ଧ, ନ, ଫ, ମ, ବ, ମ, ହ। ଆମେ ଆ ସହିତ ଳ ଯୋଗ କଲେ କେମିତି ହେଉଛି ନା କ ଳ କଳ, ଖ ଳ ଖଳ, ଚ ଳ ଚଳ, ଛ ଳ ଛଳ, ଜ ଳ ଜଳ, ଢ ଳ ଢଳ, ତ ଳ ତଳ, ଥ ଳ ଥଳ, ଦ ଳ ଦଳ, ଧ ଳ ଧଳ, ନ ଳ ନଳ, ଫ ଳ ଫଳ, ବ ଳ ବଳ। ଏଠି କ'ଣ ଲେଖାଯିବ ତାହେଲେ ନା ବ ଳ ବଳ, ମ ଳ ମଳ ମଳ, ଆସିଲା ହ ଳ ହଳ। ତ ଦେଖିଲ, ଆମେ ପ୍ରଥମ ମାଠିଆ ସହିତ ଳ ଯୋଗ କଲେ ଆମର କେତେ ନୂଆ ନୂଆ ଶବ୍ଦ ଆମେ ଗଠନ କଲେ। ସେପରି ଦ୍ୱିତୀୟ ମାଠିଆରେ ଯେଉଁ ଅକ୍ଷର ଗୁଡ଼ିକ ଅଛି ତାକୁ ତା ସହିତ ଟ ଯୋଗ କରିବା, କ'ଣ ହେବ ନା ଖ ଟ ଖ ଟ ଖଟ, ଘ ଟ ଘଟ, ଚ ଟ ଚଟ, ଛ ଟ ଛଟ, ଜ ଟ ଜଟ, ତ ଟ ତଟ, ନ ଟ ନଟ, ପ ଟ ପଟ, ଫ ଟ ଫଟ, ବ ଟ ବଟ, ଭ ଟ ଭଟ, ମ ଟ ମଟ, ର ଟ ରଟ, ହ ଟ ହଟ। ଦେଖିଲା କ'ଣ? ଖଟ, ଘଟ, ଚଟ, ଛଟ, ଜଟ, ତଟ, ନଟ, ପଟ, ଫଟ, ବଟ, ଭଟ, ମଟ, ରଟ, ହଟ। ତାହେଲେ ତ ତୁମେ ଜାଣିଲ, ତୁମ ପାଇଁ କାମ 19ରେ ଯେଉଁ ଦିଆହେଇଛି, 1 ନମ୍ବରରେ କ'ଣ ଥିଲା ନା ପ୍ରଥମ ମାଠିଆ ଭିତରେ ଥିବା ଅକ୍ଷର ସହିତ ଳ ଓ ଦ୍ୱିତୀୟ ମାଠିଆ ଭିତରେ ଥିବା ଅକ୍ଷର ସହିତ ଟ ଯୋଗ କରି ଦେଖ, ଆମେ ଏଠି କେତେ ଗୁଡ଼ିଏ ନୂଆ ନୂଆ ଶବ୍ଦ ମଧ୍ୟ ଗଠନ କଲେ। 2 ନମ୍ବର ସେମିତି ଦେଇଛି କ'ଣ ନା ଅକ୍ଷର ଦୁଇଟିକୁ ଦେଖିବା ଓ ତା ପେଟରେ ଗାର ଦେଇ ନୂଆ ଅକ୍ଷର ଲେଖିବା। ଅକ୍ଷର ଦୁଇଟିକୁ ଦେଖିବା, ଦେଖ ଅକ୍ଷର ଦୁଇଟି କ'ଣ ଲେଖା ହେଇଛି ଦେଖ, ଆମେ ତା ପେଟରେ ଗାର ଦେଲେ କ'ଣ ହେବ ଦେଖିବା। ତାହେଲେ ଆସ ପିଲାମାନେ, ଏଠି କ'ଣ ଲେଖା ହେଲା ନା ପ। ଯଦି ଆମେ ପ ପେଟରେ ଗାର ଦେବା ତାହେଲେ ଆମର ଏଠି କ'ଣ ହେଇଯିବ ନା ମୂର୍ଦ୍ଧନ୍ୟ ଷ। ପରେ ପେଟରେ ସ, ପେଟରେ ସ ଦେଲେ କ'ଣ ହେଇଗଲା? ମୂର୍ଦ୍ଧନ୍ୟ ଷ। ଏଠି ହେଲା ଜ, ଜର ଆମେ ଦେଲେ ପେଟ ଗାର କ'ଣ ହେଇଗଲା ନା କ୍ଷ। ଦେଖୁଛ, ଗୋଟେ ଗାର ଦେଲେ ବି ଅକ୍ଷର ଗୁଡ଼ିକ ଚେଞ୍ଜ ହେଇଯାଉଛି। ଏଠି ଯାଉଛି ପ ହେଇଯାଉଛି ମୂର୍ଦ୍ଧନ୍ୟ ଷ, ଏଠି ଜ ହେଇଯାଉଛି କ୍ଷ। ନା ଅକ୍ଷର ଗୁଡ଼ିକୁ ଦେଖିବା, ତା ତଳେ ଲାଞ୍ଜ ଦେଇ ନୂଆ ଅକ୍ଷର ଲେଖିବା। ଏଇ ଯେଉଁ ଅକ୍ଷର ଲେଖା ହେଇଛି କ'ଣ ନା ଚ ଡ। ଆମେ ଏଇ ଚ ଆଉ ଡରେ କ'ଣ କରିବା? ଚ ଡ ଳ, ଆମେ ଏହାର ଲାଞ୍ଜ ଦେବା। ଲାଞ୍ଜ ଦେଲେ ଦେଖିବା କ'ଣ ହେଇପାରିବ। ଚରେ ଆମେ ଲାଞ୍ଜ ଦେଲେ କ'ଣ ହେଇଗଲା ନା ଦେଖ, ଚ ଲେଖା ହେଲା, ଏଠି ଚ ଲେଖା ହେଲା, ଆମେ ତାର ଲାଞ୍ଜ ଦେଲେ କ'ଣ ହେଇଗଲା ନା ର। ଲାଞ୍ଜ ଆସିଲେ ହେଇଗଲା ର। ଏଠି ଡ କ'ଣ ହେଇଯିବ ନା ହର୍ଷଉ, ଳ ଲ। 4 ନମ୍ବର, ତଳ ଶବ୍ଦ ଗୁଡ଼ିକୁ ଓଲଟାଇ ଲେଖିବା ଓ ପଢ଼ିବା, କି ମଜା ହେଉଛି ଦେଖିବା। ଆଉ ସେଠି କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି, ଆମେ ଦେଖିବ ତାକୁ ଓଲଟେଇକି ପଢ଼ିଲେ କ'ଣ ହେଉଛି। ଓଲଟେଇକି ପଢ଼ିଲେ ମଧ୍ୟ ସେଇ ଶବ୍ଦ ହିଁ ହେବ। ଦେଖ, ସେ ମଜା ନେବା। ଲେଖା ହେଲା କ ନ କ, କନକ। ଆମେ ଯଦି ଲେଉଟେଇକି ଲେଖିବା ଓଲଟେଇକିରି କ ନ କ କନକ, କ ଟ କ କ ଟ କ, ସେଇ କଟକ ବି ଆସିଲା ନା। ର ବ ର ର ବ ର, ମ ର ମ ମ ର ମ, ମ ଲ ମ ମଲମ, ମ ଲ ମ, ସେଇ ବି ମଲମ ଆସୁଛି। କି ମଜା ହେଉଛି ନା? ସେଇ ଅକ୍ଷରକୁ ନା ଆମେ ଯେତେବେଳେ ଅକ୍ଷରକୁ ଗୋଟେ ଶବ୍ଦକୁ ଓଲଟେଇକି ଲେଖୁଛେ, ଓଲଟା ଆସୁଛି। କିନ୍ତୁ ଏଠି ଯେଉଁ ଯେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି, ତାକୁ ଆମେ ଓଲଟେଇକି ଲେଖିଲେ ମଧ୍ୟ ସେଇ ଶବ୍ଦ ହିଁ ହେଉଛି। ସ ର ସ ସରସ, ଦ ର ଦ ଦରଦ, ମ ହ ମ ମହମ। 5 ନମ୍ବର, ତଳେ ଦିଆଯାଇଥିବା ଦୁଇଟି ଲେଖା ଶବ୍ଦର ମୂଳ ଅକ୍ଷରକୁ ଯୋଡ଼ି ନୂଆ ଶବ୍ଦ ଗଢ଼ିବା ଓ ତଳେ ଥିବା ସ୍ଥାନରେ ଲେଖିବା। କ'ଣ କରିବା ନା, ତଳେ ଦିଆଯାଇଥିବା ଦୁଇଟି ଲେଖା ଶବ୍ଦର ମୂଳ ଅକ୍ଷରକୁ ଯୋଡ଼ି ନୂଆ ଶବ୍ଦ ଗଢ଼ିବା, ତଳେ ଥିବା ସ୍ଥାନରେ ଲେଖିବା। ଏଇଠି ଯେଉଁ ଦୁଇଟି ଦୁଇଟି ଶବ୍ଦ ଲେଖାଯାଇଛି, ଏଇ ଦୁଇଟି ଶବ୍ଦର ପ୍ରଥମ ଅକ୍ଷରକୁ ଆମେ ନେବା। ଆ ତ ଦୀର୍ଘଇ ମୂର୍ଦ୍ଧନ୍ୟ, ଏଠି ହେଲା ଆତ ଈଶ। ସେ କହିବା କ୍ୱେଶ୍ଚନ୍ ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟି ଶବ୍ଦର ପ୍ରଥମ ଅକ୍ଷରକୁ ଆମେ ଯଦି ନେବା, ତାହେଲେ କ'ଣ ହେବ? ଆ ଦୀର୍ଘଇ, ତାହେଲେ ଆ ଦୀର୍ଘଇ I. ଜ ମ ତାଲବେଶ ର, ତାହେଲେ ପ୍ରଥମ ଅକ୍ଷର ଆସିଲା ଜ, ଏଠି ଆସିଲା ସ, ତାହେଲେ ଶବ୍ଦଟି ନୂଆ ଶବ୍ଦଟି କ'ଣ ହେଲା ନା ଯଶ। ଓ ଟ ଉ ହର୍ଷଇ ଉଇ, ତାହେଲେ ଓ ପ୍ରଥମ ଅକ୍ଷର ଆସିଲା, ହର୍ଷ ପ୍ରଥମ ଅକ୍ଷର ଆସିଲା, କ'ଣ ହେଲା ନା ଓ ଉ। ଏକ କ'ଣ ପରିବାର ନା। ଚକ, ଚ କ କ ଳ, ତାହେଲେ ଚ ଆସିଲା ପ୍ରଥମ ଅକ୍ଷର, ଚକରୁ ପ୍ରଥମ ଅକ୍ଷର ଆସିଲା ଚ, କଳରୁ ପ୍ରଥମ ଅକ୍ଷର ଆସିଲା କ, ତାହେଲେ କ'ଣ ହେଲା ନା ଚକ। ଦେଖିଲ ପିଲାମାନେ, କେତେ ମଜାଦାର ପାଠ। ତୁମେ ଆକୁ ଯଦି ଟିକେ ମନ ଦେଇକି ପଢ଼ିବ, ତାହେଲେ ତୁମକୁ ମଧ୍ୟ ବହୁତ ମଜା ଲାଗିବ। ତେଣୁ ତୁମେମାନେ ପିଲାମାନେ, ତୁମ ପାଇଁ କାମ 19, ତୁମ ବହିରେ ଯେଉଁ ଥିବା ପୃଷ୍ଠା ନମ୍ବର 60ରେ ଲେଖି କମ୍ପ୍ଲିଟ୍ କରିବ। ତାକୁ ମଧ୍ୟ ଠିକ୍ ଭାବରେ ପ୍ରାକ୍ଟିସ୍ କରିବ, କାରଣ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ତୁମ ପରୀକ୍ଷାରେ ଆସିବ। Thank you.